ଆଇପିଏଲ୍କୁ ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସର ମହାଚମକ ଫେରିଛି। ଧୋନିଙ୍କ ଜବରଦସ୍ତ ଧୁଲେଇ ବଳରେ ପ୍ରଥମ କ୍ୱାଲିଫାୟରକୁ ନାଟକୀୟ ଭାବରେ ଜିତି ନେଇଛି ଚେନ୍ନାଇ। ଟେବଲ୍ ଟପ୍ରେ ଥିବା ଦିଲ୍ଲୀ କ୍ୟାପିଟାଲ୍ସକୁ 4 ୱିକେଟ୍ରେ ପରାସ୍ତ କରି ନବମ ଥର ପାଇଁ ଫାଇନାଲକୁ ଯାଇଛି। ଲିଗ୍ ପର୍ଯ୍ୟାୟର ହ୍ୟାଟ୍ରିକ୍ ପରାଜୟ ବରଣ କରି ପ୍ରଥମ କ୍ୱାଲିଫାୟର ଖେଳିବାକୁ ଆସିଥିଲା ଚେନ୍ନାଇ। ଠିକଣା ସମୟରେ ଫର୍ମକୁ ଫେରି ପ୍ରଥମ ଦଳ ଭାବରେ ଫାଇନାଲରେ ସ୍ଥାନ ସୁରକ୍ଷିତ କରିନେଇଛି। ଶେଷ 2 ଓଭରରେ ଧମାକେଦାର ବ୍ୟାଟିଂ କରି ଧୋନି ଚେନ୍ନାଇକୁ ଚମକପ୍ରଦ ଉପହାର ଦେଇଥିଲେ। 6ଟି ବଲ୍ ଖେଳି 18 ରନ୍ କରିଥିଲେ। ଏଥିରେ 3ଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ ଧୋନି। ଦିଲ୍ଲୀ ପରାଜିତ ହୋଇଥିଲେ ମଧ୍ୟ ଫାଇନାଲକୁ ଯିବାର ଆଉ ଏକ ସୁଯୋଗ ରହିଛି। ଦ୍ୱିତୀୟ କ୍ୱାଲିଫାୟରରେ ଏଲିମିନେଟର ମ୍ୟାଚ୍ର ବିଜେତାକୁ ହରାଇ ପାରିଲେ ଫାଇନାଲକୁ ଯିବାର ସୁଯୋଗ ପାଇବ ଦିଲ୍ଲୀ। ବିସ୍ତୃତ ଭାବେ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦୀର୍ଘ ଦିନ ପରେ ଧୋନିଙ୍କ ବ୍ୟାଟ୍ରୁ ରନ୍ ବାହାରିଛି ଏବଂ ସବୁଠୁ ବଡ଼ କଥା, ଯେଉଁମାନେ ଧୋନିଙ୍କ ଫ୍ୟାନ୍, ଚେନ୍ନାଇ ଫ୍ୟାନ୍, ସମସ୍ତଙ୍କ ପାଇଁ ଆମେ ନିହାତି ଭାବରେ କହିପାରିବା ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ଥିଲା, କାରଣ ଯେଭଳି ଭାବରେ ଚମକପ୍ରଦ ବିଜୟ ହାସଲ କରିଛି ଚେନ୍ନାଇ।
ନିଶ୍ଚିତ ଭାବରେ ଧୋନିଙ୍କ ଫ୍ୟାନ୍ ଏବଂ ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ ମାନଙ୍କ ପାଇଁ ଗତକାଲି ରାତି ଏକ ସ୍ମରଣୀୟ ମୁହୂର୍ତ୍ତ ରହିଥିଲା, ଯେତେବେଳେ କି ଶେଷ ଓଭର ଗୁଡ଼ିକରେ ଯେତେବେଳେ କି ଲାଗୁଥିଲା ଆଉ ଚେନ୍ନାଇ ସୁପର କିଙ୍ଗସ ପହଞ୍ଚି ପାରିବନି, ସେଇ ସମୟରେ ଧୋନି ଦେବଦୂତ ଭଳିଆ ଆସି ମାତ୍ର 6ଟି ବଲରେ ସେ ଯୋଉ ବ୍ୟାଟିଂ କରିଥିଲେ, ଧୁଆନ୍ଧାର ବ୍ୟାଟିଂ କରିଥିଲେ, ଗୋଟେ ଛକା ଏବଂ ମାନେ 3ଟି ଚୌକା ସହାୟତାରେ ଯୋଉ 18 ରନ୍ କରିଥିଲେ, ନିର୍ଣ୍ଣାୟକ ହୋଇଥିଲା ସେଇଟା ଏବଂ ଦଳକୁ ମାନେ ଫାଇନାଲକୁ ପ୍ରବେଶ କରିଥିଲେ। ନବମ ଥର ପାଇଁ ଫାଇନାଲକୁ ପ୍ରବେଶ କରିଛି ଚେନ୍ନାଇ ସୁପର କିଙ୍ଗସ। ଯେଭଳି କ୍ରିକେଟ ଏକ ଅନିଶ୍ଚିତର ଖେଳ ତାହା ଦେଖାଇଛି, କାରଣ ଦିଲ୍ଲୀ କ୍ୟାପିଟାଲ୍ସ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଥିଲା, କିନ୍ତୁ କାଲି ଗୋଟିଏ ଶେଷ 2-4 ଓଭରର ମାନେ ଯୋଉ ବୋଲିଂ, ସେଟା ଖେଳଟାକୁ ଚେଞ୍ଜ କରିଦେଇଥିଲା।
ଏବଂ ଗତକାଲିର ମୁକାବିଲାକୁ ଶ୍ରୀଯୁକ୍ତ ବେହେରା, ଯେତେବେଳେ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଦିଲ୍ଲୀ ଚଳିତ ସିଜନର ଟାଇଟଲ ଫେଭରେଟ୍ ଏବଂ ଦିଲ୍ଲୀକୁ ହରାଇବା ସହଜ ହେବ ନାହିଁ ଚେନ୍ନାଇ ପାଇଁ, ନିହାତି ଭାବରେ ଏଇ କଥାକୁ ନେଇ ଆମେ ଆଲୋଚନା କରୁଥିଲେ। କିନ୍ତୁ ଯେଭଳି ଭାବରେ ଯେମିତି ଆପଣ କହିଲେ, ଶେଷ ମୁହୂର୍ତ୍ତରେ ଆସି ଧୋନି ଯେମିତି ଜିତେଇଲେ, ଲାଗୁଥିଲା ଯେମିତି ପୁରୁଣା ଫର୍ମକୁ ସେ ଫେରିଛନ୍ତି।
ନିଶ୍ଚିତ ଭାବରେ ଧୋନି, ଦେଖନ୍ତୁ, ଧୋନି ଇଣ୍ଟରନ୍ୟାସନାଲ ଫର୍ମାଟରୁ ରିଟାୟାରମେଣ୍ଟ ପରେ ମଧ୍ୟ ଯୋଉ ଆପଣଙ୍କର ଚେନ୍ନାଇ ସୁପର କିଙ୍ଗସର ମାଲିକାନା ତାଙ୍କୁ ଅଧିନାୟକତ୍ୱରେ ରଖିଛନ୍ତି, କାରଣ ତାଙ୍କର ଅନୁଭବ ରହିଛି ଏବଂ କାଲି ମଧ୍ୟ ସେ ବ୍ୟାଟିଂରେ ନିଜକୁ ପ୍ରମୋଟ କରିଥିଲେ, ଆଗକୁ ଆସିଥିଲେ ଏବଂ ଚ୍ୟାଲେଞ୍ଜକୁ ଫେସ୍ କରିଥିଲେ। ଏମିତି ଅନେକ ମ୍ୟାଚର ନାୟକ ସେ ଗତକାଲି ମଧ୍ୟ ସେ ଦେଖାଇଛନ୍ତି। ଏବେ ବି ମୋ ପାଖରେ ସେଇ ତେଜ ରହିଛି, ଯେକୌଣସି ମ୍ୟାଚକୁ ଚେଞ୍ଜ କରିବାର ଦକ୍ଷତା ତାଙ୍କର ରହିଛି ଏବଂ ସେ ଯେହେତୁ ବଡ ରନ୍ କରିନଥିଲେ, କିନ୍ତୁ ସେତିକି ସମୟରେ ଜଲ୍ଦି ରନ୍ କରିଥିଲେ। 6ଟି ବଲରୁ ସେ 18 ରନ୍ ସଂଗ୍ରହ କରିଥିଲେ, ଯାହାକି ମ୍ୟାଚର ମୋଡ ଚେଞ୍ଜ କରିଦେଇଥିଲା।
ଆଜ୍ଞା, ଏବଂ ଗାଏକୱାଡ ଏବଂ ଉଥପ୍ପାଙ୍କ ମଧ୍ୟ କଣ୍ଟ୍ରିବ୍ୟୁସନ ରହିଛି ନିହାତି ଆମେ କହିପାରିବା ବିଜୟରେ, ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ରହିଛି। ସେମାନେ ଦ୍ୱିତୀୟ ୱିକେଟ, ଯଦି ପ୍ରଥମ ୱିକେଟ ସଅଳ ପଡିଯାଇଥିଲା, ଦ୍ୱିତୀୟ ୱିକେଟରେ 113 ରନର ପାର୍ଟନରସିପ କରିଥିଲେ ଏବଂ ଭଲ ଷ୍ଟ୍ରାଇକ୍ ରେଟରେ। ଆପଣ ଉଥାପା 63 ରନ୍ କରିଥିବା ବେଳେ ଗାଇକୱାଡ ଯିଏକି ବେଶ ଭଲ ଚଳିତ ସଂସ୍କରଣରେ ବେଶ ଭଲ ଫର୍ମରେ ରହିଛନ୍ତି, 70 ରନ୍ ସଂଗ୍ରହ କରିଥିଲେ ମାତ୍ର 50ଟି ବଲରୁ। ତେଣୁ ତାଙ୍କର ସେମାନେ ହିଁ ଦୃଢ ମୂଳଦୁଆ ଦେଖାଇଥିଲେ, କାରଣ ଗୋଟେ ଲମ୍ବା 172 ରନ୍ ଗୋଟେ ଛୋଟ ଟାର୍ଗେଟ ନୁହଁ। ଗୋଟେ ଲମ୍ବା ଟାର୍ଗେଟକୁ ଯିବାକୁ ହେଲେ ପ୍ରଥମରୁ ହିଁ ଭଲ ଇଏ କରିବା କଥା। ତେଣୁ ଭଲ ପିଛା କରିଥିଲେ। ଏଇ ଦି ଜଣଙ୍କର ବ୍ୟାଟିଂ ବଳରେ ବେଶ ଭଲ ପିଛା କରିଥିଲେ ଏବଂ ଶେଷକୁ ମୁଣ୍ଡି ମାରିଥିଲେ ସେଟାକୁ ମହେନ୍ଦ୍ର ସିଂ ଧୋନି।
ତ ଶ୍ରୀଯୁକ୍ତ ବେହେରା, ପ୍ରଥମ ଦଳ ଭାବରେ ଫାଇନାଲରେ ସ୍ଥାନ ସୁରକ୍ଷିତ କରିନେଇଛି ଚେନ୍ନାଇ, କିନ୍ତୁ ଦିଲ୍ଲୀ ପାଇଁ ଫାଇନାଲକୁ ଯିବାର ଆଉ ଏକ ସୁଯୋଗ ମଧ୍ୟ ରହିଛି ଏବେ ବି।
ନିଶ୍ଚିତ ଭାବରେ ଏଲିମିନେଟରରେ ଯିଏ ଆଜି ବିଜୟୀ ହବ, ସିଏ ଦିଲ୍ଲୀ କ୍ୟାପିଟାଲ ସହିତ ଖେଳିବ। କେକେଆର ଆଉ ଆରସିବି ମ୍ୟାଚରେ ଯିଏ ୱିନର ହବ, ସିଏ ଦିଲ୍ଲୀ କ୍ୟାପିଟାଲ ସହିତ ମ୍ୟାଚ ଖେଳିବ। ତେଣୁ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଆଉ ଏକ ସୁଯୋଗ ରହିଛି। ପୂର୍ବରୁ ଆମେ ଯେମିତି କଥା ହଉଥିଲେ, ଉଭୟ ଦଳ ସିଏସକେ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଟାଇଟଲ ଫେଭରେଟ ଦଳ, ଦି ଜଣ ଯାକ ଦଳ। ତେଣୁ କ୍ରିକେଟରେ ସେଇ ରାତିର ଖେଳ, ଯିଏ ଭଲ ଖେଳିବ ସେ ବିଜୟ ହୋଇଥାଏ। ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ନିଶ୍ଚିତ ଭାବରେ ଆଉ ଏକ ସୁଯୋଗ ରହିଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କୁ। କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଥିଲେ ଫୋନ୍ ଲାଇନରେ। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ଆଇପିଏଲ୍କୁ ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସର ମହାଚମକ ଫେରିଛି ଏବଂ ଧୋନିଙ୍କ ଧୁଲେଇ ବଳରେ ପ୍ରଥମ କ୍ୱାଲିଫାୟରକୁ ଚେନ୍ନାଇ ନାଟକୀୟ ଭାବରେ ଜିତି ନେଇଛି ଏବଂ ଫାଇନାଲରେ ସ୍ଥାନ ସୁରକ୍ଷିତ କରିଛି। ସେପଟେ ଦିଲ୍ଲୀ ପରାଜିତ ହୋଇଥିଲେ ମଧ୍ୟ ଫାଇନାଲକୁ ଯିବାର ଆଉ ଏକ ସୁଯୋଗ ରହିଛି। ଦ୍ୱିତୀୟ କ୍ୱାଲିଫାୟରରେ ଏଲିମିନେଟର ମ୍ୟାଚ୍ର ବିଜେତାକୁ ହରାଇ ପାରିଲେ ଫାଇନାଲକୁ ଯିବାର ସୁଯୋଗ ପାଇବ ଦିଲ୍ଲୀ।